କୋକସରା ପୋଲିସର ବଡ଼ ସଫଳତା। ଉଦ୍ଧାର ହେଲେ ଦାଦନ ଶ୍ରମିକ। 80,000 ଟଙ୍କାରେ ବନ୍ଧା ପଡ଼ିଥିବା ଦୁଇ ଦାଦନ ଶ୍ରମିକ ସମେତ ଆଉ 5 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କୋକସରା ପୋଲିସ। ଗତ 29 ତାରିଖ ଦିନ ପରିବାର ପକ୍ଷକୁ ନିଜ ଦୁଇ ପୁଅକୁ ଉଦ୍ଧାର କରିବାକୁ କୋକସରା ଥାନାରେ ଦ୍ୱାରସ୍ଥ ହୋଇଥିଲେ ଦାଦନଙ୍କ ପରିବାର। ସୂଚନା ଅନୁଯାୟୀ, ନିକଟସ୍ଥ ଛତା ଗହିର ଗ୍ରାମର କୃଷ୍ଣ ଦୁର୍ଗା ନାମକ ଜଣେ ବ୍ୟକ୍ତି ମଧ୍ୟପ୍ରଦେଶର ଇନ୍ଦୋରଠାରେ ଏକ ବୋରିଂ ଠିକାଦାର ପାଖରେ 80,000 ଟଙ୍କାରେ ବନ୍ଧା ପକାଇ ସେଠାରୁ ଚମ୍ପଟ ମାରିଥିଲେ। ଠିକାଦାର ସେଠାରେ ଜବରଦସ୍ତି କାର୍ଯ୍ୟରେ ନିୟୋଜିତ ରଖି ନାନା ପ୍ରକାରର ନିର୍ଯାତନା ଦିଆଯାଉଥିବା ଓ ମାଡ଼ପିଟ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାକୁ ଅତି ଗମ୍ଭୀରତାର ସହ କୋକସରା ପୋଲିସ ନେଇ ଉଦ୍ଧାର ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏଏସ୍ଆଇ ଜନ୍ମଜୟ ବାଗଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶରେ ରତଲାମ ଜିଲ୍ଲାରୁ ସେଠାକାରେ ପୋଲିସର ସହାୟତାରେ 7 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଏକ ପ୍ରେସ୍ ମିଟ୍ରେ ଥାନା ଅଧିକାରୀ ବାସୁଦେବ ଛାତ୍ରିଆ ପ୍ରକାଶ କରିଛନ୍ତି। ଏହି ଉଦ୍ଧାର ହୋଇଥିବା ଦାଦନଙ୍କ ମଧ୍ୟରେ ଦୁଇ କୋକସରା ଥାନା ଅନ୍ତର୍ଗତ ଥିବାବେଳେ 5 ଜଣ ଆମପାଣି ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି।
ବୟନଗୁଡ଼ାର ଅନାଦି ମାଝୀ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଦୁଇଟା ପୁଅ ଚତୁର ମାଝୀ ଆଉ ଭାରତ ମାଝୀଙ୍କୁ କୃଷ୍ଣ ଦୁର୍ଗା ବୋଲି ଜଣେ ଲୋକ ଏଠୁ ନବରଙ୍ଗପୁର ଉମରକୋଟ ସେ ନେଇକି ନେଇଥିଲେ ଗୋଟେ କାମ କରିବା ପାଇଁ। କିନ୍ତୁ ସେଠି କାମ ନ କରିକି ତାଙ୍କୁ ନେଇକରି ଇନ୍ଦୋର ନେଇଥିଲେ। ସେଠି ତାଙ୍କୁ ମାନେ କାମ କରିବା ପାଇଁ ଦେଇଥିଲେ ଗୋଟେ ମାଲିକ ପାଖରେ, ଆଉ ଯେଉଁଟାରେ କି ସବୁ ଟର୍ଚର ହେଉଥିଲା, ନିର୍ଯାତନା ହେଉଥିଲା। ଆଉ ଏହି ଅଭିଯୋଗ ଭିତ୍ତି କରି ଆମେ ଗୋଟେ କେସ୍ କରିଥିଲୁ, କେସ୍ ନମ୍ବର 252/20। ଆଉ ଆମର ଗୋଟେ ପୋଲିସ ଟିମ୍ ପ୍ରସିଡ୍ କରିଥିଲେ ଇନ୍ଦୋରକୁ। ଆଉ ଇନ୍ଦୋର ଗଲା ପରେ ସେଠି ପୋଲିସ ସହାୟତାରେ ଚତୁର ମାଝୀ, ଭାରତ ମାଝୀ ପ୍ଲସ୍ ଆମପାଣି ଡାବରିଗୁଡ଼ାର 5 ଜଣ, ଟୋଟାଲ 7 ଜଣ ଲେବରକୁ ସେଠାରୁ ଆମେ ରେସ୍କ୍ୟୁ କରି ଆଣିଛୁ। ଆଉ କୃଷ୍ଣ ଦୁର୍ଗା ମଧ୍ୟ ଆପ୍ରିହେଣ୍ଡ ହେଇଛି। ଆଜି ସେମାନେ ପହଞ୍ଚିଛନ୍ତି ଆଉ ଆସନ୍ତାକାଲି କୃଷ୍ଣ ଦୁର୍ଗା ନାଁରେ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କୁ ଫରୱାର୍ଡ଼ ହେବ।